कश्ती है वो, देवा तुझसे जो अनजान है, यूं तो मूषक सवारी तेरी।
ତକ୍ଷଶିଳା ବିଦ୍ୟାଳୟର ବାର୍ଷିକ ଉତ୍ସବ। ବ୍ରହ୍ମପୁର ଆଙ୍କୁଶପୁର ସ୍ଥିତ ତକ୍ଷଶିଳା ଆବାସିକ ବିଦ୍ୟାଳୟର 22ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ବିନିତା ସେନାପତି ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ରୂପେ କୁକୁଡାଖଣ୍ଡି ବ୍ଲକ ଶିକ୍ଷାଧିକାରୀ ନୃସିଂହ ଚରଣ ମିଶ୍ର ଏବଂ ସମ୍ମାନୀୟ ଅତିଥି ରୂପେ କୁକୁଡାଖଣ୍ଡି ବ୍ଳକ୍ ଚେୟାରମ୍ୟାନ୍ ଶ୍ରୀ କାମାକ୍ଷ ପ୍ରସଦ ପାତ୍ର, ଆଙ୍କୁଶପୁର ସରପଞ୍ଚ ଶ୍ରୀ ମୁରଲୀ ସେଠୀ ଓ ଶ୍ରୀ ସୁରେଶ ସେଠୀ ପ୍ରମୁଖ ଉକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତକ୍ଷଶିଳା ଆବାସିକ ବିଦ୍ୟାଳୟର ପରିଚାଳନା କମିଟିର ଚେୟାରମ୍ୟାନ୍ ଶ୍ରୀ ବଜରଙ୍ଗ ଲାଲ ଚୌଧୁରୀ, ସେକ୍ରେଟେରୀ ଶ୍ରୀ ପବନ କୁମାର ଚୌଧୁରୀ, ଡାଇରେକ୍ଟର ଶ୍ରୀ ରବିଶଙ୍କର ଚୌଧୁରୀ, ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀ ହରପ୍ରସାଦ ପଣ୍ଡା, ପ୍ରଧାନ ଶିକ୍ଷକ ଶ୍ରୀ ନାଗେଶ୍ୱର ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ଉତ୍ସବର ପ୍ରାରମ୍ଭରେ ଶ୍ରୀ ବଜରଙ୍ଗ ଲାଲ ଚୌଧୁରୀ, ବିଦ୍ୟାଳୟର ପରିଚାଳନା କମିଟି ଚେୟାରମ୍ୟାନ୍, ଆମନ୍ତ୍ରିତ ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ ଜଣାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନାଗେଶ୍ୱର ରାଓ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ନୂତନ ଶିକ୍ଷାନୀତି ଛାତ୍ରଛାତ୍ରୀମାନଙ୍କ ଆଦର୍ଶ, କର୍ତ୍ତବ୍ୟବୋଧ, ନୈତିକତା, ଆନୁଷ୍ଠାନିକ ଶୃଙ୍ଖଳା ରକ୍ଷା ଓ ସମୟର ସୁଉପଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ପରେ ପରେ ପ୍ରମୁଖ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ବିଭିନ୍ନ କ୍ରୀଡ଼ା ବିଭାଗରେ ଓ ଏନ୍ସିସି, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସହକାରୀ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ପାତ୍ରଙ୍କ ସମେତ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତା, ଛାତ୍ରଛାତ୍ରୀ ତଥା ଆମନ୍ତ୍ରିତ ଅଭିଭାବକମାନଙ୍କ ପ୍ରଚେଷ୍ଟାରେ ଉକ୍ତ ଉତ୍ସବ ସାଫଲ୍ୟମଣ୍ଡିତ ହୋଇଥିଲା। ପରିଶେଷରେ ଶ୍ରୀମତୀ କଳ୍ପନା ପାତ୍ର ସଭିଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ସଭାକାର୍ଯ୍ୟ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକି ବିଦ୍ୟାଳୟର ପରିସରକୁ ଉତ୍ସବମୁଖର କରିଦେଇଥିଲା।
ଏ ଯେଉଁ 22ତମ ଉତ୍ସବ ଚାଲିଛି, ସହଯୋଗ ଓ ସମସ୍ତେ ପ୍ୟାରେଣ୍ଟ ସହଯୋଗରେ ଏ ସ୍କୁଲଟା ଚାଲିଛି। ଆମେ କିଏ କିଛି ନୁହେଁ, ଆମେ ଖାଲି କରମ କରି ଚାଲିଛୁ। କୋଭିଡ଼ ଯୋଗୁରୁ 2 ବର୍ଷ ଯେଉଁ ବନ୍ଦ ରହିଥିଲା, ବନ୍ଦ ହେଇନି, ହାଉସ୍ରେ କାମ ପାଠ ଚାଲିଥିଲା, ମାତ୍ର ବର୍ତ୍ତମାନ ଠିକ୍ ଅଛି, ଚାଲିଛି, କିଛି ଅସୁବିଧା। ବାର୍ତ୍ତା ପ୍ୟାରେଣ୍ଟସମାନଙ୍କୁ ଦେବି ଯେ ସବୁ ଆମମାନଙ୍କୁ ସହଯୋଗ କରିକିରି ସବୁବେଳେ ଏମିତି ରହିଥାନ୍ତୁ, ଏମିତି ଚଳିଥାନ୍ତୁ, ଏମିତି ଏକା ଚାଲିବ।
Sir, the campus was improved very lot and the students have achieved 100% results last year, and in 10th and 12th also we have achieved 90 plus A1 results, and our two students, Sipra Panda and Priyam Sabat, both got the Governor's Gold Medal this year and they brought laurels to our school. And we have more and more improvements in respect of education, quality education to the students and ethical education and all-round development of the students. Thank you very much.
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।